ମୁଁ କ'ଣ ଜାଣିଥିଲି ସେ ମୋତେ ମିଛ କହିବ ବୋଲି? ମୋତେ କ'ଣ ଜଣାଥିଲା କି ବାପା ଆସିଯିବେ ବୋଲି? ମୁଁ କ'ଣ ଜାଣିଥିଲି ସେ ମୋତେ ଧୋକା ଦେବ ବୋଲି? ମୋତେ କ'ଣ ଜଣାଥିଲା ସେ ବିବାହିତ ବୋଲି? ସେ କ'ଣ ଜାଣିଥିଲା ମୁଁ ସେଠାକୁ ଯିବି ବୋଲି? ଏସବୁ ସେଣ୍ଟେନ୍ସରେ କମନ୍ ଗୋଟେ ହିଁ ଆସୁଛି କି ମୋତେ କ'ଣ ଜଣାଥିଲା ବା ମୁଁ କ'ଣ ଜାଣିଥିଲି। ତାହେଲେ ଏହାର ଇଂଲିଶ ମିନିଂ କ'ଣ ରହିଛି ଆଉ ଏହାର ଷ୍ଟ୍ରକ୍ଚର୍ କ'ଣ ରହିଛି, ଯେଉଁଟା ଜାଣିଗଲେ ଆମକୁ ଏଇସବୁ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବାକୁ ଇଜି ହେବ ଆଉ ଆମେ ଏମିତି ଡିଫରେଣ୍ଟ ଡିଫରେଣ୍ଟ ସେଣ୍ଟେନ୍ସ କ୍ରିଏଟ୍ କରିପାରିବା, ତାକୁ ବି ଇଜିଲି ଟ୍ରାନ୍ସଲେଟ୍ କରିପାରିବା। ତାହେଲେ ସେଥିପାଇଁ ଫାର୍ଷ୍ଟ ଆମକୁ ଏହାର ଷ୍ଟ୍ରକ୍ଚର୍ ଜାଣିବାକୁ ପଡ଼ିବ କି ଏହାର ଷ୍ଟ୍ରକ୍ଚର୍ କ'ଣ ରହିଛି। ତାହେଲେ ଚାଲନ୍ତୁ, ଫାର୍ଷ୍ଟ ଆମେ ଏହାର ଷ୍ଟ୍ରକ୍ଚର୍ ଜାଣିନେବା। ମୋତେ କ'ଣ ଜଣାଥିଲା, ମୋତେ କ'ଣ ଜଣାଥିଲା, ସେଥିପାଇଁ ଆମେ ୟୁଜ୍ କରିବା "Little did I know". Little did I know. ମୋତେ କ'ଣ ଜଣାଥିଲା ବା ମୁଁ କ'ଣ ଜାଣିଥିଲି, ସେଥିପାଇଁ ଆମେ ୟୁଜ୍ କରିବା "Little did I know". So ତା'ର ଷ୍ଟ୍ରକ୍ଚର୍ ହେଉଛି little did I know plus that plus sentence. That ଆମେ ଚାହିଁଲେ ୟୁଜ୍ କରିପାରିବା, ନହେଲେ ଆମେ ୟୁଜ୍ ନ କଲେ ବି ଚଳିବ। ସୋ ଯଦି ବି ଆମର ସେଣ୍ଟେନ୍ସରେ ପ୍ରେଜେଣ୍ଟକୁ ଇଣ୍ଡିକେଟ୍ କରୁଥିବ ବା ସେଣ୍ଟେନ୍ସଟା କି ଫ୍ୟୁଚର୍କୁ ଇଣ୍ଡିକେଟ୍ କରୁଥିବ, ସେଠି ଆମେ ୱିଲ୍ କି is, Aam, R use ନ କରି ତା'ର ପାଷ୍ଟ ଫର୍ମ ୟୁଜ୍ କରିବା। ଯେମିତିକି ଫ୍ୟୁଚର୍ ପାଇଁ ଆମେ will use ନ କରି ଉଡ୍ ୟୁଜ୍ କରିବା ଆଣ୍ଡ ପ୍ରେଜେଣ୍ଟ ପାଇଁ ଆମେ is, Aam, R use ନ କରିକି ୱାଜ୍, ୱେୟାର ୟୁଜ୍ କରିବା। ତାହେଲେ ଚାଲନ୍ତୁ ଏବେ କିଛି ଏକ୍ଜାମ୍ପଲ୍ସ ଦେଖିନେବା। ମୋତେ କ'ଣ ଜଣାଥିଲା ସେ ବିବାହିତ ବୋଲି? ମୋତେ କ'ଣ ଜଣାଥିଲା ସେ ବିବାହିତ ବୋଲି? Little did I know he was married. Little did I know he was married. ମୋତେ କ'ଣ ଜଣାଥିଲା ସେ ବିବାହିତ ବୋଲି? ଯଦି ଆମେ ଏଠି that use କରିବାକୁ ଚାହିଁବା, ତାହେଲେ ୟୁଜ୍ ବି କରିପାରିବା କି little did I know that he was married. ସେ କ'ଣ ଜାଣିଥିଲା ମୁଁ ସେଠାକୁ ଯିବି ବୋଲି ବା ତାକୁ କ'ଣ ଜଣାଥିଲା ମୁଁ ସେଠାକୁ ଯିବି ବୋଲି? Little did I know I was going there. Little did I know I was going there. ସେ କ'ଣ ଜାଣିଥିଲା ମୁଁ ସେଠାକୁ ଯିବି ବୋଲି ବା ତାକୁ କ'ଣ ଜଣାଥିଲା ମୁଁ ସେଠାକୁ ଯିବି ବୋଲି? ମୁଁ କ'ଣ ଜାଣିଥିଲି ସେ ମିଛ କହିବ ବୋଲି? Little did I know he was lying. Little did I know he was lying. ବା ଆମେ ଏମିତି ବି କହିପାରିବା, little did I know he was telling a lie. Little did I know he was telling a lie. ବା ମୁଁ କ'ଣ ଜାଣିଥିଲି ସେ ମୋତେ ମିଛ କହିବ ବୋଲି। ମୋତେ କ'ଣ ଜଣାଥିଲା କି ବାପା ଆସିଯିବେ ବୋଲି? Little did I know that father would come. Little did I know that father would come. ଏଠି ଆମେ ଯେମିତି that use କଲେ, ଆପଣ ଯଦି that use ନ କରିବାକୁ ଚାହିଁବେ, ତାହେଲେ ୟୁଜ୍ ନ କଲେ ବି ସେଣ୍ଟେନ୍ସ କରେକ୍ଟ ହିଁ ରହିବ। ମୋତେ କ'ଣ ଜଣାଥିଲା ତୁମେ ପରସ୍ପରକୁ ଜାଣ ବୋଲି? Little did I know you know each other. Little did I know you know each other. ମୋତେ କ'ଣ ଜଣାଥିଲା ତୁମେ ଶୋଇଛ ବୋଲି? Little did I know you were sleeping. Little did I know you were sleeping. And now it's your turn. ମୋତେ କ'ଣ ଜଣାଥିଲା ସେ ମୋତେ ଧୋକା ଦେବ ବୋଲି ବା ମୁଁ କ'ଣ ଜାଣିଥିଲି ସେ ମୋତେ ଧୋକା ଦେବ ବୋଲି? ଏହି ସେଣ୍ଟେନ୍ସକୁ ଏହି ଷ୍ଟ୍ରକ୍ଚର୍ ଅନୁସାରେ କେମିତି ଟ୍ରାନ୍ସଲେଟ୍ କରିବା, ଏହାର ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ କି ଏହାକୁ ଆମେ ଇଂଲିଶରେ କ'ଣ କହିବା, ମୋତେ କ'ଣ ଜଣାଥିଲା ସେ ମୋତେ ଧୋକା ଦେବ ବୋଲି।